ବନେଇ ନେବା ଆଜି ଫାଇବର ପ୍ରୋଟିନ୍ରେ ଭରପୁର ଫଟାଫଟ ତିଆରି ହେଇଯାଉଥିବା ଓଟ୍ସ୍ ଖିରୀ, ଯାହା ବନେଇବା ପାଇଁ ତ ଖୁବ୍ କମ୍ ଗ୍ୟାସ୍ ଦରକାର ହେଇଥାଏ, ତା ସାଙ୍ଗକୁ ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ ବ୍ରେକଫାଷ୍ଟ ହେଉ କିମ୍ବା ଡିନର୍ ଆକାରରେ ଖାଇବା ପାଇଁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଗଲି ଆରବିଆନ୍ ଖଜରା, ଯେଉଁଟାକି ବହୁତ କଅଁଳିଆ ରହିଥାଏ, କିଛି ବି ବତୁରେଇବାକୁ ଦରକାର ପଡ଼ିନଥାଏ। ଯଦି ଟାଣ ଖଜରା ଆପଣ ନେଉଛନ୍ତି, ତେବେ ନିହାତି ଭାବରେ ଭଲସେ ବତୁରିକି କଅଁଳିଆ ନ ହେବା ଯାଏଁ କିମ୍ବା 40-45 ମିନିଟ୍ ପାଇଁ ଗରମ ପାଣିରେ ବତୁରେଇ ନେବେ। ତ ମଞ୍ଜି କାଢ଼ିକି ଏଠି ମୁଁ 8-10 ଖଣ୍ଡ ଖଜରାକୁ ନେଇଯାଇଛି, ଯେଉଁଥିରେ କି ଖୁବ୍ କମ୍ 2 ଚାମଚ ପରି ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିନେବା, ବିଲକୁଲ ଏମିତିଆ ପୁରା ବହଳିଆ ଆଉ ପୁରା ଚିକଣ କରିକି। ଆଉ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଢ଼େଇରେ ଦେଇଦେଇଛି 1 ଚାମଚ ଖାଇବା ଘିଅ, ତା ସାଙ୍ଗକୁ ମିଶାମିଶି ଡ୍ରାଏ ଫ୍ରୁଟ୍ ନଟ୍ ଦେଇଦେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ଦେଇକି ହାଲକା ଭାଜି ନେବେ କିଛି ସେକେଣ୍ଡ ପାଇଁ। ଆଉ ତାପରେ ଏଠି ମୁଁ ଦେଇଦେଇଛି 1 କପ୍ ପ୍ଲେନ୍ ଓଟ୍ସକୁ, ଦେଇକି ଆକୁ ମଧ୍ୟ ଏମିତି ଆମେ ଭାଜି ନେବା ଜଷ୍ଟ 1 ମିନିଟ୍ ପାଇଁ। ତାପରେ ଏଠି ମୁଁ ଦେଇଦେଲି କ୍ଷୀର। ଯେତିକି ଆପଣଙ୍କର ଓଟ୍ସ କିମ୍ବା ଯେଉଁ ଜାଗାରେ ମାପିକି ନେଇଛନ୍ତି, ତାର 2 ଗୁଣା କ୍ଷୀର ନେଇଗଲି। ତା ସାଙ୍ଗକୁ ଅଧା ଏଠି ମୁଁ ଏବେ ଦେଇଦେଉଛି ପାଣି, ଆଗକୁ ଦରକାର ପଡ଼ିଲେ ଆମେ ଦେବା। କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଆପଣ ଖାଲି କ୍ଷୀରକୁ ବି ଏଠି ନେଇପାରିବେ ପାଣି ଜାଗାରେ। ତ ଏମିତିଆ କରିକି ଆକୁ ଏଠି ମୁଁ ଗୋଳେଇ ନେଇକି ସିଝିବା ପାଇଁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ଆଉ 5-6 ମିନିଟ୍ ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଟ୍ସ ଆମର ସିଝିକି ଫିଟିଗଲାଣି ଆଉ ବଢ଼ିଆ ପୁରା ନରମ ଯେତେବେଳେ ହେଇଯିବ, କିନ୍ତୁ କ୍ଷୀର ଏମିତି ହାଲକା ହାଲକା ଥିବ। ତ ଏ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ବାସ୍ନା ପାଇଁ ଦେଇଦେବେ ଗୁଜୁରାତିର ଗୁଣ୍ଡ। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଉଛି ଗ୍ରାଇଣ୍ଡ କରି ନେଇଥିବା ଖଜରାର ପେଷ୍ଟକୁ, ଯେଉଁଟାକି ବଢ଼ିଆ ପୁରା ନ୍ୟାଚୁରାଲ୍ ମିଠା ଦେବା ସାଙ୍ଗକୁ ହାଲକା ବ୍ରାଉନ୍ କଲର୍ ଦେଇଥାଏ। ତ ଭଲସେ ଗୋଳେଇ ନେଲା ପରେ ଏଠି ଯଦି ଆପଣଙ୍କୁ ଏମିତି ବହଳିଆ ଲାଗୁଛି, ତେବେ ଆପଣ ଆଉ ଟିକେ କ୍ଷୀର କିମ୍ବା ପାଣି ଆଡ଼୍ କରିପାରିବେ। ମୁଁ ଏଠି ଆଉ ଅଧା କପ୍ ଦେଇଦେଇଛି। ତ 1 କପ୍ ଓଟ୍ସ ପାଇଁ ଟୋଟାଲ୍ ଏଠି ମୁଁ କ୍ଷୀର ପାଣି ମିଶାଇକି 3 କପ୍ ଆଡ଼୍ କରିଲି। ଆଉ ମନେ ରଖିବେ, ଆକୁ ଟିକେ ପତଳା ପତଳା ରଖିଥିବେ, କାରଣ ଯେହେତୁ ଷ୍ଟାର୍ଚ କିମ୍ବା ଅଠାଳିଆ ଅଂଶ ଓଟ୍ସରେ ଅଧିକା ରହିଥାଏ, ତ ଜଲ୍ଦି ପୁଣି ଏ ଥଣ୍ଡା ହେଲା ପରେ ବହଳିଆ ହେଇଯାଏ। ତ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଯଦି ଆପଣଙ୍କୁ ମିଠା ମୋ ଉପରେ ଟିକେ ଅଧିକା ପସନ୍ଦ ଥିବ, ତେବେ ଖଜରାର ପେଷ୍ଟକୁ ଅଧିକା ଆଡ଼୍ କରିଥିବେ କିମ୍ବା ଏମିତିଆ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମହୁ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ମୁଁ 1 ଚାମଚ ଏକ୍ସଟ୍ରା ଦେଇଦେଇଛି। ତ ଭଲସେ ଗୋଳେଇ ନେଲା ପରେ ଏଠି ଆମର ରେଡ଼ି ହେଇଗଲା ପ୍ରୋଟିନ୍, ଫାଇବର, କ୍ୟାଲସିୟମରେ ଭରପୁର ଓଟ୍ସକୁ ନେଇକି super healthy, super tasty oats ଖିରୀ, ଯେଉଁଟାକି ଏମିତି ଗରମ ହେଉ କିମ୍ବା ନଖ ଉଷୁମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପ୍ଲେନ୍ ଆକୁ ଏମିତିଆ ଖାଇପାରିବେ କିମ୍ବା ଏଠି ଯେମିତି ମୁଁ ଆଡ଼୍ କରୁଛି ଆପଲ୍କୁ, ଆପଣ ଆପଣଙ୍କ ପସନ୍ଦର ଫଳକୁ ଆଡ଼୍ କରିକି ଏମିତି ଏନ୍ଜୟ କରିପାରିବେ। ତେବେ ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ ଓଟ୍ସ୍ ଖିରୀକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ଓଟ୍ସର ଖିରୀ ବନାଇବା ପାଇଁ ଏଠି ମୁଁ ନେଇଗଲି 1 କପ୍ ପ୍ଲେନ୍ ଓଟ୍ସ, ତା ସାଙ୍ଗକୁ ସିଝା କ୍ଷୀର, ମିକ୍ସ ଡ୍ରାଏ ଫ୍ରୁଟ୍ ନଟ୍ ଭିତରେ ନେଇଛି ଆଲମଣ୍ଡ, ତା ସାଙ୍ଗକୁ କିଛି କିସମିସ୍, ୱାଲନଟ୍, ପମ୍ପକିନ୍ କିମ୍ବା ବୋଇତ କଖାରୁର ମଞ୍ଜି, ପିସ୍ତା, ତା ସାଙ୍ଗକୁ ନେଇଗଲି ଗୋଟିଏ ଆପଲ୍ କିମ୍ବା ସେଓ, ଖଜରା, ମହୁ, ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ ଆଉ ନେଇଗଲି ଖାଇବା ଘିଅକୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।